ଆସୁଛି ମହାବାତ୍ୟା ସିତରଙ୍ଗ। ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ। ଅକ୍ଟୋବର 18ରୁ 25 ଭିତରେ ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇପାରେ ବାତ୍ୟା। ଆନ୍ଧ୍ର ବାଂଲାଦେଶ ଭିତରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 220ରୁ 250 କିଲୋମିଟର ବେଗରେ ବହିବ ପବନ। ଖୋଲୁଛି ରାଣୀ ମହୁମାଛି ଅର୍ଚ୍ଚନାଙ୍କ ଗୁମର। ରାଜନେତା, ବିଲ୍ଡର, ବ୍ୟବସାୟୀଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଦିଲ୍ଲୀପ ରାୟଙ୍କ ସହ ଫଟୋ ଭାଇରାଲ। ଘଟଣାକୁ ନେଇ ତେଜିଲା ରାଜନୀତି। ପରସ୍ପରକୁ ଦୋଷ ଦେଲେ ସରକାର ଓ ବିରୋଧୀ। ସିବିଆଇ ତଦନ୍ତ ଦାବି କଲା ବିଜେପି। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରନ୍ତି କଂଗ୍ରେସ ଓ ବିଜେଡି। ବିଜେଡି କହିଲା, ଦଳୀୟ ପ୍ରାର୍ଥୀ ଚୟନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏପଟେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଘନେଇଲା ପରମାଣୁ ଆକ୍ରମଣ ଭୟ। ଜି-7 ଦେଶ ମୁଖ୍ୟଙ୍କ ସହ ବୈଠକ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଆକ୍ରମଣରୁ ବର୍ତ୍ତିବା ପାଇଁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ନିବେଦନ। ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବରେ ମତ ରଖିଲେ ବିଶିଷ୍ଟ ସାମ୍ବାଦିକ ପୁଣ୍ୟ ପ୍ରସୂନ ବାଜପେୟୀ। କହିଲେ, 2014 ପରଠାରୁ ସଂଘୀୟ ବ୍ୟବସ୍ଥା ହୋଇଛି ବିପନ୍ନ। ଆଞ୍ଚଳିକ ଦଳ ଏବେ ବି ଶକ୍ତିଶାଳୀ। ପୂର୍ବରୁ ଯୋଗ୍ୟତାକୁ ମିଳୁଥିଲା ସମ୍ମାନ, ଏବେ ଆନୁଗତ୍ୟ ପାଇଁ ମିଳୁଛି ପଦବୀ। କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଚାରି କେନ୍ଦ୍ରମନ୍ତ୍ରୀ। ନିଜର ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ ବଡ଼ ବ୍ୟବଧାନରେ ହାରିଲା ଭାରତ।